ବାଇଗଣ।
कौन सा?
ଆପଣ ଦେଖିପାରୁଥିବେ
ବାଳ ନା।
ସୋ ଦେଖିପାରୁଥିବେ କୋଉଭଳିଆ ଭାବରେ ଲୋକମାନେ ସବୁ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି। ମୁଁ କିଛି କହିପାରୁନି, କାହିଁକିନା ବହୁତ ମୁଁ because ଏ ସବୁ ମୋର ସାଙ୍ଗମାନେ ସାଙ୍ଗରେ ଅଛନ୍ତି, ସେଥିଲାଗି ମୁଁ କିଛି କହିପାରୁନି। ଠିକ୍ ଅଛି, ତାକୁ ଏଡ଼ିଟ୍ରେ ମୁଁ ମ୍ୟାନେଜ୍ କରିବି। ଦେଖନ୍ତୁ। ଇଏ କ'ଣ ଛତ୍ରପତି? ନାଇଁ ନାଇଁ, ଇଏ ନାହିଁ। ଇଏ ଗୋଟେ କୋଉ ରାଜା ଗୋଟେ।
ଇଆଡ଼େ ନା ଇଆଡ଼େ। ଚଲୋ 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 ଚଲୋ। ପ୍ରବେଶ ଏଣ୍ଟ୍ରି। ଝାଡ଼ୁ ଦୋକାନ, ମାଳ ଦୋକାନ, ଫୁଲ ଦୋକାନ। ଏଠି ଆମର ଝିଅଟି।
ତାର କରିବାର ଥିଲା।
କେତେ ବଡ଼ ମନ୍ଦିର! ଆମର ଚନ୍ଦନ ଲଗା ଗୋଟେ ଭିଡ଼ିଓ କରିବା।
ହଁ, ଠିକ।
ଆମର ଗୋଟେ ଚନ୍ଦନ ଗୋଟେ ନବା, ତମର ଗୋଟେ ଭିଡ଼ିଓ ବନେଇବା।
କାଇଁ?
3 रुपया।
10 ଟଙ୍କା କହୁଛି।
ଭିଡ଼ିଓଟା ବନ୍ଦ କରିଦେ।
ପବ୍ଲିକରେ ଗୋଟେ ଫଟୋ ଉଠେଇଲ। ଭିଡ଼ି ଭିଡ଼ି ଲାଗିଲା ଆପଣଙ୍କୁ ମଥାଟା?
ଚନ୍ଦନ ଯା ତ ଟାଇଟ୍ ଟାଇଟ୍ ନାହିଁ।
ହେଲା କି ଗୋଟେ ଫଟୋ ଉଠେଇଦେଲା ମୋର।
ବନ୍ଦ।
ଦେଖିପାରୁଥିବେ, ଏଠି ଫୋନ୍ ଜମା ହେବାକୁ ଯାଉଛି। ଆମମାନଙ୍କର ସବୁ ଫୋନ୍ ଏଇ ଲକର ରୁମ୍। ଏଠି ଫୋନ୍ ଜମା ହେଲେ ହିଁ ମନ୍ଦିର ଭିତରକୁ ଏଣ୍ଟ୍ରି ହେବ। ତ ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଫୋନ୍ ମନ୍ଦିର ଭିତରୁ ବାହାରି ସାରିଲା ପରେ ଆହୁରି ନଜାରା, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ବଢ଼ିଆ ନଜାରା ଦେଖିବାକୁ ମିଳିବ ଆପଣଙ୍କୁ। ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଫାଇନାଲି ଆମେ ସୋମନାଥ ମନ୍ଦିର ଯାଇଥିଲୁ ଦର୍ଶନ ପାଇଁ। ତ ଦର୍ଶନ ପୂର୍ବରୁ ଆମର ଫୋନ୍ ସବୁ ଜମା ଥିଲା, ଦେଖିପାରୁଥିବେ। ମୁଁ ସେଇଟା ବି ଭିଡ଼ିଓ କରିଥିଲି। ତ ଫୋନ୍ ଏବେ ଆମେ ଜମା ଯେଉଁଠି ଥିଲା ସେଇଠୁ ଆମେ ଉଠେଇକି ପଳେଇ ଆସିଲୁ। ସେ ଭିତରକୁ ଫୋନ୍ ଏଣ୍ଟ୍ରି ନଥିଲା। ତ ନହେଲେ ଦେଖେଇଥାନ୍ତି ଆପଣଙ୍କୁ, ମତଲବ ଟୋଟାଲ୍ ଜନ୍ନତର ମତଲବ ମଜା ନେଇଥାନ୍ତେ। ଏତେ ବଢ଼ିଆ ନଜାରା, ଏତେ ବଢ଼ିଆ ଭ୍ୟୁ ଥିଲା ନା, ମତଲବ so nice, so
So elegant, just looking like a
ନଜାରା ତ ଏଇଠି ମୁଁ ଅଛି, ଏଇଠି ବି ଦେଖିପାରୁଥିବେ, କିଛି ସମୟ ପରେ ଏଇଠି ଆମକୁ ଖାଇବା ପାଇଁ ମିଳିବ ଫ୍ରିରେ। ତ ଯେଉଁମାନେ ସୋମନାଥ ମନ୍ଦିର ଭିଜିଟ୍ ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ନଜାରା ଅଛି, ଏକଦମ ବ୍ୟୁଟିଫୁଲ୍ ବାଲା ନଜାରା। ତ ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଆଉ କିଛି ସମୟ ପରେ ଆମକୁ ଖାଇବା ମିଳିବ ଏଇଠି ଫ୍ରିରେ। ତ ସେସବୁ ବି ଆପଣମାନେ ଭିଡ଼ିଓରେ ଦେଖିବେ। ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ।
ସମୟ 11ଟା, ସମୟ 11ଟା ଠିକ। ଲୋକ ହେଲେ ଏତିକି ଆଉ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲାଇନ୍ରେ ଏବେ ଛିଡ଼ା ହେଇଛୁ। ତ ଇଏ ହେଉଛି ସେ ଲାଇନ୍। କିଛି ସମୟ ପରେ ଖାଇବା ମିଳିବ। ବାସ୍, ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣଙ୍କୁ ସବୁ ଦେଖେଇବି ଡିଟେଲ୍ ଡିଟେଲ୍ ହେଲା।
बीजू कोई दूसरा कोई आ जाएगा।
ଆମେ ଫାର୍ଷ୍ଟ ଟାଇମ୍ ଅଛୁ, ଆମ ପଛରେ ସବୁ ଲାଇନ୍, ବହୁତ ବଡ଼ ଲାଇନ୍ ଲାଗିବ ଏଠି, ଖାଇବା ମିଳିବ ଏଠି। ଏଠି ଦେଖିପାରୁଥିବେ।
टिकट लेके कहीं से भी जा सकते हैं ना फिर।
ତ ଇଏ ହେଉଛି ଆମ ସବୁ ଗ୍ରୁପ୍ ହେଇକି ଆସିଛୁ।
ଫୋନ୍।
ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏଠି ଲାଇନ୍ ଲାଗିବ, ଲାଇନ୍ରେ ସବୁ ନମ୍ବରରେ ଛିଡ଼ା ହେବେ, ତାପରେ ଖାଇବା ମିଳିବ, ଟୋକନ୍ ମିଳିବ। ତ ସେଇଭଳି ଭାବରେ ଦେଖିପାରୁଥିବେ କୋଉଭଳି ଭାବରେ ଲାଇନ୍ ଲାଗିସାରିଛି ଅଲରେଡ଼ି। ତ ମୁଁ ବି ନମ୍ବରରେ ଛିଡ଼ା ଅଛି। ସେମିତି ଭିଡ଼ିଓରେ ବନି ରୁହନ୍ତୁ, କିଛି ସମୟ ପରେ ଖାଇବା ମିଳିବ, ତାକୁ ବି ମୁଁ ଦେଖେଇବି। ଆଉ ଯେଉଁମାନେ ସୋମନାଥ ଆସିବାକୁ ଚାହୁଁଛନ୍ତି
କିଏ ବୋଲ?
ମୋର ଏଇଟା ରହିଗଲା। ଏଇଟା ହବ। ତ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଏଠି ଖାଇବା ମିଳୁଛି ଫ୍ରିରେ, ଆଉ ଆପଣମାନେ ଏଠି ଆସି ଖାଇପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ଖାଇବା ବି ମିଳିସାରିଛି ଅଲରେଡ଼ି। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ। ବାସ୍, ଯେଉଁମାନେ ସୋମନାଥ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିକି ଏଇଭଳିଆ ୟାର ମଜା ଉଠେଇ ପାରିବେ। ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଯାହା ବି କିଛି ହେବ ମୁଁ ଆପଣଙ୍କୁ ସବୁ ଡିଟେଲ୍ ଦେଖେଇବି। ଓକେ, ତ ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ହେଉଛି, ଦେଖିଲେ। ମୋର ଦେବ୍ରି ହାତରେ ହଉନି ବା। କ'ଣ ହେଲା ଯେ? ସो ଦେଖିଲେ କୋଉଭଳିଆ ଭାବରେ ଆମେ ଲାଇନ୍ରେ ଛିଡ଼ା ହେଲୁ, ଆଉ ଲାଇନ୍ରେ ଛିଡ଼ା ହେଇକି ଆମେ ଖାଇବା ବି ଖାଇଲୁ। ସବୁ ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି, ଆଉ ସେମିତି ବି ହେଉଛି। ବର୍ତ୍ତମାନ ଆମେ ଖାଇବା ଖାଇସାରିକି ବର୍ତ୍ତମାନ ଆମେ ଗେଟ୍ ବାହାରକୁ ଆସୁଛୁ। ଦେଖିପାରୁଥିବେ, ମୋ ପଛରେ ଦେଖିପାରୁଥିବେ ଆପଣମାନେ କୋଉଭଳିଆ ଭାବରେ ଲୋକ ନମ୍ବରରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ତ ବର୍ତ୍ତମାନ ଆମର ତ ଖିଆ ସରିଲା। ତ ଏଇଭଳିଆ ଭାବରେ ଦେଖିଲେ ଭିଡ଼ିଓରେ, ଗୋଟେ କଥାକୁ ବାର ବାର କହୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି ନା, କିଛିଟା କଥା ଭାବି ଭାବି ମୁଁ କହୁଛି। ତ ବାସ୍, ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଯାହା ବି କିଛି ହେବ ସବୁ ଆପଣମାନଙ୍କୁ ମୁଁ ଦେଖେଇବି ଟୋଟାଲ୍। ଇଏ ବି ଗୋଟେ ମନ୍ଦିର ଦେଖିପାରୁଥିବେ। ବାସ୍, ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଏଣ୍ଡ ହେଇନି, ଆହୁରି କିଛି ଅଛି ଦେଖିବା ପାଇଁ।